ନମସ୍କାର, ଆଜିର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ପ୍ରଥମେ ମୁଖ୍ୟ ସମ୍ବାଦ। ମଧ୍ୟାହ୍ନ ଭୋଜନକୁ ବ୍ୟବସ୍ଥିତ କରିବାକୁ ଜାରି ହେଲା ନୂଆ ପ୍ରୋଟୋକଲ। ମାସକ ଭିତରେ ସବୁ ସ୍କୁଲରେ ତିଆରି ହେବ ରୋଷେଇ ଘର। ଅଭିଯୋଗ ଶୁଣାଣି ପାଇଁ ଟୋଲ୍ ଫ୍ରି ନମ୍ବର। ଗରିବ ତାଲିକାରେ ଓଡ଼ିଶା 4 ନମ୍ବର। ବିହାରରେ କମିଲା 20%, ଓଡ଼ିଶାରେ 4। ତଥାପି ବିଜେଡିର ମହାସ୍ଫୋଟ। ବିଶେଷଜ୍ଞଙ୍କ ମତ, ଦୁର୍ବଳ ହେଲା ସ୍ୱତନ୍ତ୍ର ପାହ୍ୟା ଦାବି। ଚତୁର୍ଥ ଗ୍ରାମ ସଭାରେ ବି ବେଦାନ୍ତ ବିରୋଧୀ ସ୍ୱର। ନିୟମଗିରି ନ ଛାଡ଼ିବାକୁ କହିଲେ କଳାହାଣ୍ଡି କାନାପୁର ଆଦିବାସୀ। ଆସନ୍ତାକାଲି ପାଲମେରିରେ ଆଉ ଏକ ସଭା। ଡାକ୍ତରଖାନା ନା ନବଜାତକଙ୍କ ନର୍କ? ବୁର୍ଲା ମେଡିକାଲରେ 7 ମାସରେ 409 ଶିଶୁଙ୍କ ମୃତ୍ୟୁ। ବ୍ରହ୍ମପୁର ଏମକେସିଜିରେ ପ୍ରତିଦିନ ଆଖି ବୁଜୁଛନ୍ତି 2 ଶିଶୁ। କଂଗ୍ରେସ ନେତ୍ରୀ ଅସୀମା ମହାନନ୍ଦଙ୍କ ଦେହାନ୍ତ। ଦୀର୍ଘ ଦିନ ଧରି କର୍କଟ ରୋଗରେ ଥିଲେ ପୀଡ଼ିତ। ରାଜନୈତିକ ମହଲରେ ଶୋକ। ଏବଂ ହରାରେ ଦିନିକିଆ, ଭାରତ ଆଗରେ ଜିମ୍ବାୱେର 229 ରନ୍ର ଟାର୍ଗେଟ। ଘରୋଇ ଦଳ ବୋଲରଙ୍କ ମାଫି ବୋଲିଂ।